ପାଖେଇ ଆସୁଛି ଶୀତଳଷଷ୍ଠୀ ଯାତ୍ରା। ଚଳଚଞ୍ଚଳ ସମ୍ବଲପୁର। କନ୍ୟା ପିତାମାତା ବି ତତ୍ପର। ବଡ଼ବଜାର ଗିଙ୍ଗରାପଡ଼ାରେ ଥିବା ଶୀତଳେଶ୍ୱର ବାବାଙ୍କ ଶ୍ୱଶୁର ଘର ଲୋକେ ବାହାଘର ପାଇଁ ଲାଗିପଡ଼ିଛନ୍ତି ପ୍ରସ୍ତୁତିରେ। ଝିଅ ଘରକୁ ଦେବା ପାଇଁ କିଣା ସରିଛି ସମସ୍ତ ସାମଗ୍ରୀ।
ଚଳଚଞ୍ଚଳ ସମ୍ବଲପୁରର ବିଭିନ୍ନ କନ୍ୟାପିତା ଘର। ଏ ଦୃଶ୍ୟ ହେଉଛି ବଡ଼ ବଜାରର ଶୀତଳେଶ୍ୱର ବାବାଙ୍କ ଶ୍ୱଶୁର ଘରର। ଚଳିତ ବର୍ଷ କନ୍ୟା ପିତାମାତା ସାଜିଛନ୍ତି ଗିଙ୍ଗରାପଡ଼ାର ରାଜା ବେହେରା ଓ ପୁଷ୍ପାଞ୍ଜଳି ବେହେରା। ଝିଅ ବାହାଘର ପାଇଁ ପାଟ ଶାଢ଼ୀ, ସୁନା, ରୂପା, କଂସା ବାସନ, ପଲଙ୍କ, ଗଦି ସବୁ କିଣା ହୋଇଛି। ଜ୍ୱାଇଁ ପାଇଁ ସୁନା ଚେନ୍, ମୁକୁଟ ଓ ମୁଦି ବି ପ୍ରସ୍ତୁତ। ଏମିତିକି ମିଠାଠାରୁ ଆରମ୍ଭ କରି କୌଣସି ଜିନିଷ ଯେଭଳି କମ୍ ନ ହୁଏ, ସେଥିପ୍ରତି ପରିବାର ଲୋକେ ଦୃଷ୍ଟି ଦେଉଛନ୍ତି। ସେପଟେ କୁଣିଆମାନେ ଆସିଲେଣି ଦେବ ବିବାହ ଦେଖିବାକୁ। ଝିଅ ବାହାଘର କଥା ଭାବିଲା ବେଳକୁ କୋହ ସମ୍ଭାଳି ପାରୁନାହାନ୍ତି ମା।
ପ୍ରସ୍ତୁତି ଅଲମୋଷ୍ଟ ପ୍ରାୟ ସବୁ କରାହେଇଛେ। ଯାହା ଯାହା ସାମାନ ପତର ନେଇକରି, ଅର୍ଣ୍ଣାମେଣ୍ଟ ନେଇକରି ଯାହା ଯାହା କରାହେଇଛେ, ପତର ପେଣ୍ଡି ନିର୍ବନ୍ଧ ଦିନର ଲାଗି କି ବାହାଘର ଲାଗି ସବୁ ଆରେଞ୍ଜମେଣ୍ଟ ପ୍ରାୟ ସବୁ କରାହେଇଛେ।
କିଣା ବିକା ସରିଲାନ ଯୌତୁକ ସାମାନ?
ସବୁ କିଣା ବିଡ଼ା ସରିଲାନ। ଆଉ ଖାଲି ସେ ଟାଇମ୍ରେ ଆସିଲେ ଲୋକ ବାକ ଆସିଲେ, ଆସିକରି ଭିଡ଼ ଯେନ୍ ରହିବା, ଆରେଞ୍ଜମେଣ୍ଟଟା ଖାଲି ଦେଖବାର କଥା। ଆମର ଏଇ ଅଞ୍ଚଳରେ ସମସ୍ତଙ୍କର ମନ ଭିତରେ ଖୁସି ଯେ ମା ଆସିବେ ଆମର ଏରିଆକେ।
ଏବେ ବର୍ତ୍ତମାନ ମା ବାପା ରୋଲ ନିଭଉଛି, ମାନେ ଏତେ ଖୁସି ଲାଗୁଛି ଯେ ଆଉ କହିବାକୁ ନୁହେଁ।
ଝିଅକୁ ବିଦା କରିବେ ଫେର୍?
ବହୁତ, ହଁ, ବିଦା କରିବୁ।
କାଣା କାଣା ସବୁ ସାମାନ କିଣିଲେନ ଝିଅର?
ଆମେ ସବୁ ବାସନକୁସନ ସବୁ କିଣାକିଣି କରୁଛୁ, ସୁନା ରୂପା ବି କରୁଛୁ ମାଆଙ୍କ ପାଇଁ, ବାବାଙ୍କ ପାଇଁ। ସବୁ କପଡ଼ା ଲତା ବି ସବୁ କିଣା ବିକା ସବୁ ସରିଲାଣି। ହଁ, ବହୁତ ଦୁଃଖ ଲାଗୁଛି ସେ ସମୟ। ଆଉ ଭାବୁଛୁ ଯେ ମାନେ ମା ଯେତେବେଳେ ବିଦାୟ ହେଇଯିବେ, ସେତେବେଳେ ଆହୁରି ମାନେ ବହୁତ ଦୁଃଖ ଲାଗିବ।
ମାତା ପାର୍ବତୀଙ୍କୁ ଝିଅ ରୂପେ ପାଇବା ପାଇଁ କେବେ ଚିନ୍ତା କରିନଥିଲେ। ଆଜି ସେ କନ୍ୟା ରୂପେ ଆସିଥିବାରୁ ବେହେରା ପରିବାର ବେଶ୍ ଖୁସି। ମାତା ପାର୍ବତୀଙ୍କୁ ବଡ଼ ଭଉଣୀ ହିସାବରେ ପାଇ ବେଶ୍ ଖୁସି ସାନ ଭଉଣୀ ସମ୍ବିତା। ବାହାଘରରେ କିଭଳି ସାଙ୍ଗମାନଙ୍କ ସହିତ ମୌଜ ମସ୍ତି କରିବେ, ସବୁ ଯୋଜନା କରିଛନ୍ତି ସେ।
ମୁଁ ବହୁତ ଖୁସି ଅଛି ମାତା ପାର୍ବତୀକୁ ଝିଅ ରୂପରେ ପାଇକି ଆଉ ବାବାଙ୍କୁ ଜ୍ୱାଇଁ ରୂପରେ ପାଇକି ବହୁତ ଖୁସି ଅଛି। ଆଉ ଆମ ଘରର ଏଇଟା ପ୍ରଥମ ବାହାଘର। ଆମେ ବହୁତ ଉତ୍ସାହର ସହିତ ସପରିବାର ଏଇଟା ଖୁସିରେ ମନାଉଛୁ ଆଉ ବହୁତ ଧୁମଧାମରେ ବାହାଘର କରିବୁ। ଆମେ ଭାବିନଥିଲି ଯେ ମାତା ପାର୍ବତୀଙ୍କୁ ଏମିତି ଝିଅ ରୂପରେ ପାଇବି ବୋଲି।
ବହୁତ ଖୁସି ଅଛି। ନାନୀଙ୍କର, ବଡ଼ ନାନୀଙ୍କର ବାହାଘର ହେଉଛି, ଘରର ଫାଷ୍ଟ ବାହାଘର, ବହୁତ ଖୁସି ଲାଗୁଛି।
କେତେ ମସ୍ତି କରିବ?
ବହୁତ ମସ୍ତି କରିବୁ। ସାଙ୍ଗମାନଙ୍କୁ ବି ସମସ୍ତଙ୍କୁ ଡକା ହେଇଛି। ଫଙ୍କସନ୍ସ ବି କାଲିଠୁ ଷ୍ଟାର୍ଟ ହେବ, ମେହେନ୍ଦି, ହଳଦୀ ସବୁ ଫଙ୍କସନ୍ ଷ୍ଟାର୍ଟ ହେବ। ମା ତ ମା, ଭାବିନଥିଲୁ କେବେ ଭଉଣୀ ରୂପରେ ଆସିବେ ବୋଲି। ଲାଇଫ୍ରେ ଫାଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରୁଛୁ, ବହୁତ ଭଲ ଲାଗୁଛି।
ଦେବ ବିବାହ ପାଇଁ ଚାଲିଛି ସମସ୍ତ ପ୍ରକାରର ପ୍ରସ୍ତୁତି। ସେହି ଶୁଭ ଲଗ୍ନକୁ ଅପେକ୍ଷା ସମସ୍ତଙ୍କର। କ୍ୟାମେରା ପର୍ସନ ମନୋଜଙ୍କ ସହ ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।